ରାଜ୍ୟରେ 54,000 ଡେଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1977 କରୋନା ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 1241, ସ୍ଥାନୀୟ ଅଞ୍ଚଳରୁ 736 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 30ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 332। ସେହିପରି ଗଞ୍ଜାମରୁ 280, ମୟୂରଭଞ୍ଜରୁ 120, ଭଦ୍ରକରୁ 118, କଟକରୁ 101, ଗଜପତିରୁ 93, କୋରାପୁଟରୁ 90, ସୁନ୍ଦରଗଡ଼ରୁ 88, ପୁରୀରୁ 83, ନୟାଗଡ଼ରୁ 75, ରାୟଗଡ଼ାରୁ 70, ଯାଜପୁରରୁ 69 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 60, ସମ୍ବଲପୁରରୁ 59, ବାଲେଶ୍ୱରରୁ 56, ମାଲକାନଗିରିରୁ 52, କଳାହାଣ୍ଡିରୁ 48, ଢେଙ୍କାନାଳରୁ 40, ଜଗତସିଂହପୁରରୁ 34, ବରଗଡ଼ରୁ 22, ନୂଆପଡ଼ାରୁ 20, ନବରଙ୍ଗପୁରରୁ 17, ଝାରସୁଗୁଡ଼ାରୁ 11, କେନ୍ଦୁଝରରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବଲାଙ୍ଗୀର, ସୋନପୁରରୁ 7 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 6, ବୌଦ୍ଧରୁ 5, ଅନୁଗୁଳ, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ 1977 କରୋନା ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 16,353 ସୁସ୍ଥ ସଂଖ୍ୟା ଅଛି 37,900। ଗତ 24 ଘଣ୍ଟାରେ ରାଜ୍ୟରୁ 1422 ଜଣ ସୁସ୍ଥ ହୋଇଛନ୍ତି। ଆଜି ରାଜ୍ୟରେ କରୋନା ସଂକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ପୁରୀରୁ 3, କଟକ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି 10 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ଅଗଷ୍ଟ 1ରୁ ଆଜି 14 ତାରିଖ ପର୍ଯ୍ୟନ୍ତ 14 ଦିନ ଭିତରେ ରାଜ୍ୟରେ 147 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦେଶରେ ପୁଣି ଗୋଟିଏ ଦିନରେ 60,000ରୁ ଅଧିକ ନୂଆ ଆକ୍ରାନ୍ତଙ୍କ ସହିତ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 64,553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1007 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 48,000 ଅତିକ୍ରମ କରିଛି। ଦେଶରେ କରୋନା ସଂକ୍ରମିତର ମୋଟ ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ପାଇଛି। ସେହିପରି 64,553 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,61,191 ରହିଛି। ଏହା ମଧ୍ୟରେ 6,61,595ଟି ସକ୍ରିୟ ମାମଲା ରହୁଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି 17,51,556 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛି। ତେବେ ଦେଶରେ କରୋନାର ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,10,74,199ରେ ପହଞ୍ଚି ସାରିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପି ସାରିଛି। ମୋଟ ମୃତ୍ୟୁ ସଂଖ୍ୟା 7,57,495 ଛୁଇଁଛି। ସାରା ବିଶ୍ୱରେ 1,39,25,612 ସୁସ୍ଥ ହୋଇଛନ୍ତି। ଏବେ 63,91,092ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହୁଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 54,15,666 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 28,43,204 ଜଣ ସୁସ୍ଥ ହୋଇଥିବା ବେଳେ 24,02,047ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,70,415 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 32,29,621 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,05,564 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23,56,640 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲ ଏବେ 7,67,417ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 9,07,758 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 15,384 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,16,396 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,75,978ଟି ସକ୍ରିୟ ମାମଲା ରହୁଛି। ସୁନ୍ଦରଗଡ଼ରୁ 88 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2805କୁ ବୃଦ୍ଧି ପାଇଛି। 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1709 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 1071ଟି ସକ୍ରିୟ ମାମଲା ରହୁଛି। ଏହାର ଭିତରେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ପଜିଟିଭଙ୍କର ସଂଖ୍ୟା ବଢ଼ିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା 88 ଜଣ ପଜିଟିଭଙ୍କ ମଧ୍ୟରୁ ରାଉରକେଲା ସ୍ୱତନ୍ତ୍ର କାରାଗାରରୁ 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସ୍ୱତନ୍ତ୍ର କାରାଗାରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 114 ବିଚାରାଧୀନ କଏଦୀ, 5 ଜଣ ଜେଲ୍ କର୍ମଚାରୀ ଅଛନ୍ତି।
ଜେଲରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ କାରାଗାର ଭିତରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ତେବେ ସମସ୍ତେ ସୁସ୍ଥ ଓ ସଙ୍ଗରୋଧରେ ଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯେଉଁ ସୂଚନା ଆସୁଛି, ରାଜ୍ୟରେ କରୋନା ସଂକ୍ରମଣ ସମୟରେ ଆସିଛି ଭଲ ଖବର। କରୋନା ସଂକ୍ରମିତ ମାଙ୍କଠାରୁ ଜନ୍ମ ନେଇଛନ୍ତି ନିରୋଗ ଶିଶୁ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଏହି ଖୁସି ଖବର ଆସିଛି ଗଞ୍ଜାମ ଜିଲ୍ଲାରୁ। କରୋନା ସମୟରେ ଗଞ୍ଜାମ ଜିଲ୍ଲାର କୋଭିଡ ଡାକ୍ତରଖାନାଗୁଡ଼ିକରେ 57 ଜଣ ସୁସ୍ଥ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ସମସ୍ତ ଶିଶୁମାନଙ୍କର କରୋନା ନେଗେଟିଭ୍ ଆସିଛି। କୋଭିଡ ଡାକ୍ତରଖାନାଗୁଡ଼ିକରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିବା ସମୟରେ ମହିଳାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ଏହି କୋଭିଡ ପଜିଟିଭ୍ ମାଆମାନଙ୍କଠାରୁ ଜନ୍ମିତ ପ୍ରାୟ 57 ଜଣ ଶିଶୁ କୋଭିଡ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟରେ ରେକର୍ଡ ନମୁନା ପରୀକ୍ଷା କରାଯାଇଛି। 24 ଘଣ୍ଟାରେ ରେକର୍ଡ 42,761 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 36,002 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 6,635 ହେଉଛି ଆରଟିପିସିଆର୍ ଟେଷ୍ଟ। କନକ ନ୍ୟୁଜ୍କୁ ଏହି ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବୁଧବାର ଦିନ ବି ରାଜ୍ୟରେ 24 ଘଣ୍ଟାରେ 40,000 ପରୀକ୍ଷା ହୋଇଥିଲା। ଆଗକୁ ଟେଷ୍ଟିଂ ସଂଖ୍ୟା 50,000 ଲକ୍ଷ ଯାଏଁ ବଢ଼ିବ ବୋଲି ସରକାର କହିସାରିଛନ୍ତି। ତେବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନବରଙ୍ଗପୁରକୁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଅର୍ଥାତ୍ 15 ଅଗଷ୍ଟ ମଧ୍ୟାହ୍ନ 12ଟାରୁ 17 ଅଗଷ୍ଟ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ତେବେ ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଜାରି ରହିବ। Medical store, petrol pump, ATM ସେବା ଚାଲୁ ରହିବ। ହୋଟେଲ ଏବଂ ଜାତୀୟ ରାଜପଥ କଡ଼ ଢାବାଗୁଡ଼ିକ ଖୋଲିବ। ତେବେ ଘରୁ ବାହାରିବା ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 437 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିଠୁ ଖୋଲିଛି ବ୍ରହ୍ମପୁର ଏମ୍କେସିଜିର ଓପିଡି। ପୂର୍ବରୁ 15 ତାରିଖରେ ଓପିଡି ଖୋଲିବ ବୋଲି କୁହାଯାଇଥିଲା, ହେଲେ ଗୋଟିଏ ଦିନ ପୂର୍ବରୁ ଏହାକୁ ଖୋଲି ଦିଆଯାଇଛି। ଓପିଡିରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ ମାସ ପ୍ରଥମ ସପ୍ତାହରେ ଓପିଡିକୁ ବନ୍ଦ କରିଦେଇଥିଲା ଜିଲ୍ଲା ପ୍ରଶାସନ। ସାଧାରଣତଃ ଚିକିତ୍ସା ପାଇଁ ଓପିଡିରେ ଅଧିକାଂଶ ସମୟରେ ଗହଳି ଦେଖିବାକୁ ମିଳିଥାଏ। ଆଉ ଜିଲ୍ଲାକୁ ବହୁ ସଂଖ୍ୟାରେ ପ୍ରବାସୀମାନେ ଫେରିବା ପରେ ଓପିଡିରେ ରୋଗୀଙ୍କର ଗହଳି ଆହୁରି ବଢ଼ିଯାଇଥାଏ। ତେଣୁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ତେବେ ରୋଗୀ ସେବାକୁ ଦୃଷ୍ଟିରେ ରଖି ଆଜିଠାରୁ ଓପିଡିକୁ ଖୋଲି ଦିଆଯାଇଛି। ରାୟଗଡ଼ାରୁ ଆଜି 74 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1804କୁ ବୃଦ୍ଧି ପାଇଛି। 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1180 ଜଣ ସୁସ୍ଥ ହୋଇଛନ୍ତି। 610ଟି ସକ୍ରିୟ ମାମଲା ରହୁଛି। ତେବେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପ୍ରଶାସନ ପକ୍ଷରୁ ଆକ୍ରାନ୍ତଙ୍କୁ ଚିହ୍ନଟ ଦିଗରେ ଆଣ୍ଟିଜେନ୍, ଆରଟିପିସିଆର୍ ଟେଷ୍ଟକୁ ବ୍ୟାପକ କରାଯାଇଥିବା କୁହାଯାଉଛି। ଜିଲ୍ଲାରେ 182ଟି ଗ୍ରାମ ପଞ୍ଚାୟତର ନେଟୱାର୍କ ଅଞ୍ଚଳରେ ଥିବା 27ଟି ସ୍ଥାନକୁ ପ୍ରଶାସନ ଚୟନ କରି ସେଠାରେ 27ଟି ସ୍ୱାବ୍ ସଂଗ୍ରହ ଟିମ୍ ପ୍ରସ୍ତୁତ କରି ସ୍ୱାବ୍ ସଂଗ୍ରହ କରୁଛି। ଏହା ସହିତ ଜିଲ୍ଲାରେ 1375ଟି ଟେଷ୍ଟିଂ କିଟ୍ ପହଞ୍ଚିଥିବା ବେଳେ ଆହୁରି 2000 କିଟ୍ ଆସିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଆଣ୍ଟିଜେନ୍ ଟେଷ୍ଟକୁ ବୃଦ୍ଧି କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କୋରାପୁଟ ସାଂସଦ, ରାୟଗଡ଼ା ବିଧାୟକ, ଗୁଣୁପୁର ବିଧାୟକ ପ୍ରମୁଖ କୋଭିଡ ସ୍ଥିତି ନେଇ ଆଲୋଚନା କରିଥିଲେ। ଚଳିତ ବର୍ଷ ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜା ଉପରେ ଲାଗିଛି ରୋକ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୂଜା ଉପରେ ରୋକ ଲଗାଇଛନ୍ତି ଉପଜିଲ୍ଲାପାଳ। ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ସାମୂହିକ ପୂଜା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରତିବର୍ଷ ତାଳଚେରରେ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ପ୍ରଭୁ ଗଜାନନ। ଚଳିତ ବର୍ଷ କୋଭିଡ-19ର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ନେଇଛି କଡ଼ା ନିଷ୍ପତ୍ତି। କୌଣସି ସର୍ବସାଧାରଣ ସ୍ଥାନ, ମଣ୍ଡପ, କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ଗଣେଶ ପୂଜା ହେବ ନାହିଁ ବୋଲି ଅନୁଷ୍ଠିତ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତାଳଚେର ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ଅବମାନନା କରି ପୂଜା ଆୟୋଜନ କଲେ କୋଭିଡ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଗଣେଶ ପୂଜା ଆୟୋଜନ ଉପରେ କଟକଣା ଲାଗିବା ପରେ ଆଶା ଆଶଙ୍କାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର, ଟେଣ୍ଟ ହାଉସ୍ ମାଲିକ, ସାଉଣ୍ଡ ଲାଇଟ୍ ବ୍ୟବସାୟ କରୁଥିବା ଲୋକେ ଏବେ ରୋଜଗାର ଆଶା ହରାଇଛନ୍ତି। କରୋନା ପାଇଁ ଏମାନଙ୍କ ରୋଜଗାର ପୁରା ଚାଲିଯାଇଥିଲା। ଗଣେଶ ପୂଜା ସମୟରେ ରୋଜଗାର ଯେଉଁ ଆଶା ଥିଲା, ତାହା ମଧ୍ୟ ଚାଲିଯାଇଛି। ସମୟ ଯାଉଛି ଏକ ବ୍ରେକ୍ର।